ଆଜିର ଏହି ଭିଡ଼ିଓରୁ ଯଦି ଆପଣମାନେ କିଛି ଶିଖିବା ପାଇଁ ପାଉଛନ୍ତି ବା କିଛି ଜାଣିବା ପାଇଁ ପାଉଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିକାର ଟପିକ୍ ହେଉଛି ଜାରେ ମନ ଜା ସତସଙ୍ଗକୁ ଯା, ସତସଙ୍ଗରେ ସଦଗୁରୁକୁ ଦର୍ଶନ କରି ଆ। ତ କୁହାଯାଇଛି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ବାନ୍ଧି ରଖ ତାକୁ ଭକ୍ତି ପଞ୍ଜୁରୀରେ। ଆମେ ଯଦି ଏ ମନକୁ ଉଡ଼େଇ ଦେବା, ତ ଏ ମନ ସବୁଆଡ଼େ ଉଡ଼ିଯାଏ। ଶରୀର ଘରେ ଥାଏ, କିନ୍ତୁ ମନ ଅନ୍ୟ ଆଡ଼େ ଥାଏ। ଏ ମନକୁ ବାନ୍ଧି ରଖିବା ପାଇଁ ସଦ୍ଗୁରୁ ପ୍ରାପ୍ତି କରିବା ପାଇଁ ପଡ଼ିଥାଏ। ସଦ୍ଗୁରୁଙ୍କର ପ୍ରାପ୍ତି ହେଇସାରିଲା ପରେ ଇଏ ଦୁନିଆର ମାଲିକ ପରମ ବ୍ରହ୍ମ, ଯାହାକୁ କୁହାଯାଉଛି ଭଗବାନ ବୋଲି, ତ ତାକୁ ଆମେ ଜାଣିପାରୁ। ସେଇଥିପାଇଁ କୁହାଯାଇଛି, ଜାରେ ମନ ଯା ତୁ ସତସଙ୍ଗକୁ ଯା, ସତସଙ୍ଗରେ ଯାଇ ସଦଗୁରୁଙ୍କୁ ଦର୍ଶନ କରି ଆ। ଆମେ ଯେଉଁ ମୋହ ମାୟାରେ ପଡ଼ିଛେ, ଭାଇ ବନ୍ଧୁ କେହି ନୁହେଁ କାହାର, ହରି ନାମ ଏକା ସଂସାରରେ ସାର। ବା ବତାସକୁ ଡର ନାହିଁ ତ ଏ ପ୍ରଭୁ ଅଛି ସାହା ଭରସା। ଆମେ ସିନା ଇଏ ନିରାକାରକୁ ଜାଣିଥିଲେ ବା ଭଗବାନଙ୍କୁ ଜାଣିଥିଲେ ତ ଆମେ ୟା ଭରସାରେ ଦିନ କାଟିବା। ଯେମିତି କୁହନ୍ତି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତ ଆମେ ଚିନ୍ତା କରିବାନି, ସବୁ ଚିନ୍ତାମଣିକି ଚିନ୍ତା ଦେଇଦେବା ଆଉ ତା'ର ଯେଉଁ କର୍ମ ଦେଇଛି ସତସଙ୍ଗ, ତ ସତସଙ୍ଗ କରିବା। ସତସଙ୍ଗେ କି ରସ ଅଛି ପାନ କଲା ଲୋକ ଜାଣିଛି। ସତ୍ସଙ୍ଗ ଗୋଟେ ଏମିତି ପ୍ରକାର ଜିନିଷ, ତ ଯାହାକୁ ନିଶା ଲାଗେ ତ ସିଏ ସତ୍ସଙ୍ଗକୁ ଧାଇଁ ଆସେ। ଥରେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ ମନ୍ଦିର ବାହାରୁଛୁ ତ ମନ୍ଦିରର ନନା ଆମକୁ ଫୋନ୍ କରୁନାହିଁ ଯେ ମନ୍ଦିରକୁ ପୂଜା କରିବା ପାଇଁ ଯିବା ବୋଲି। କିନ୍ତୁ ଯେତେବେଳେ ଆମେ ସତ୍ସଙ୍ଗ ଗୋଟେ ବାହାରୁଛୁ ତ ମନର କେତେ କଥା ଆସୁଛି ଯେ ସିଏ ଆମକୁ ଫୋନ୍ କରିନାହାନ୍ତି, ଆମେ ସତ୍ସଙ୍ଗ ଯିବା ନାହିଁ। ତ ଏଇଭଳିଆ ଧାରଣା ନ ଆସୁ, କାହିଁକି ନା ଆମର କର୍ମ ହେଉଛୁ ଈଶ୍ୱରକୁ ଜାଣିବା, ଜାଣିକରି ଭକ୍ତି କରିବା ଆଉ ଏ ସତସଙ୍ଗରେ ମନ ରହିବ। ଯେମିତି ସତସଙ୍ଗର ମନ ସେତେବେଳେ ରହିବ ଯେତେବେଳେ ଏ ଶରୀର, ମନ, ଧନ ସବୁକିଛି ଭଗବାନଙ୍କୁ ସମର୍ପଣ କରୁ। ପ୍ରଭୁ, ତୋ ଇଚ୍ଛାରେ ସବୁକିଛି ହେଉ, ତୋ ଦୟାରୁ ଦିନଟି ଭଲରେ ଗଲା, ତୋ ଦୟାରୁ ରାତିଟି ଭଲରେ ଯାଉ, ତୋ ଇଚ୍ଛାରେ ସେବା ସୁମିରଣ ସତ୍ସଙ୍ଗ କରି ଜୀବନକୁ ଆଗକୁ ନେଇପାରେ। ତ ଏଇଭଳିଆ ଚିନ୍ତାଧାରା ଯେତେବେଳେ ଆମେ କରିବା, ତ ସେତେବେଳେ ଏ ମନ ସତ୍ସଙ୍ଗକୁ ଚାଲିଯାଏ। ଶରୀର ଥାଏ ଘର, କିନ୍ତୁ ମନ ଥାଏ ସତସଙ୍ଗର। ଆସନ୍ତୁ ଧ୍ୟାନ ଦେବା, ତ ଇଏ ସଦଗୁରୁ ମାନେ କ'ଣ? ତ କେତେ ଲୋକ ଅଛନ୍ତି, ସତସଙ୍ଗ କହିଲେ ତ କ'ଣ କହୁଛୁ, ସତସଙ୍ଗ କ'ଣ ଆମକୁ ଜଣା ନାହିଁ। ସେଇଥିପାଇଁ କହେ, ଆମେ ଯେତେବେଳେ ଯେଉଁଠିକି ମନ୍ଦିର ଯାଉଛୁ ତ ନିଜ ଇଚ୍ଛାରୁ ଯାଉଛୁ। ଠିକ୍ ସେମିତି ଆମକୁ କେହି ଡାକିବା ଆବଶ୍ୟକ ନାହିଁ। ନିଜ ଇଚ୍ଛାରୁ ତ ଆମେ ସଦ୍ଗୁରୁ ପ୍ରାପ୍ତି କରିବା। ସଦ୍ଗୁରୁ ପ୍ରାପ୍ତି କରିସାରିଲା ପରେ ଏ ଦୁନିଆର ମାଲିକକୁ, ନିରାକାର ପ୍ରଭୁକୁ ଜାଣିବା। ସେଇଥିପାଇଁ ହିଁ କହିଛନ୍ତି ଉଦ୍ଧବ ଶ୍ରୀକୃଷ୍ଣକୁ, ଶ୍ରୀକୃଷ୍ଣ ମହାରାଜ, ଆପଣଙ୍କର ସହସ୍ର ନାମ, ତ ଆପଣଙ୍କୁ କେଉଁ ନାମରେ ଡାକିବି, କେଉଁ ନାମରେ ଆପଣଙ୍କୁ ପୂଜା କରିବି? ତ ଶ୍ରୀକୃଷ୍ଣ ସେଠି କହିଛନ୍ତି, ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି, ଏଣୁ ପରମ ନାମ ମୋର ନିତ୍ୟ ନିର୍ଗୁଣ ନିରାକାର। ତ ଶ୍ରେଷ୍ଠ ନାମ ହେଉଛୁ ନିରାକାର, କିନ୍ତୁ ଆମକୁ ଜଣା ନାହିଁ ଏ ନିରାକାର କିଏ। ତ ସେତେବେଳେ ଆମେ ଜାଣିପାରିବା। ତ ଶ୍ରୀକୃଷ୍ଣ ଆସିଛନ୍ତି, ସେ ବି ମଧ୍ୟ ସଞ୍ଜୀବନୀ ଋଷିଙ୍କୁ ଗୁରୁ କରିଛନ୍ତି। ରାମଚନ୍ଦ୍ର ଆସିଛନ୍ତି, ବଶିଷ୍ଠ ଋଷିକୁ ଗୁରୁ କରିଛନ୍ତି। ତ ଆମର ବି ଆବଶ୍ୟକ ଅଛି ସଦ୍ଗୁରୁ ପ୍ରାପ୍ତି କରିବା ଆଉ ଏ ମନକୁ ସତସଙ୍ଗରେ ବାନ୍ଧିଦେବା, ଭକ୍ତି ପଞ୍ଜୁରୀରେ ବାନ୍ଧିଦେବା।